ସ୍ମାର୍ଟ ଇଣ୍ଡିଆ ହାକାଥନ-୨୦୨୪ ଗ୍ରାଣ୍ଡ ଫିନାଲେର ପ୍ରତିଯୋଗୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ମତ ବିନିମୟ। ଭର୍ଚୁଆଲ ପ୍ଲାଟଫର୍ମରେ ଏହି ସ୍ମାର୍ଟ ଇଣ୍ଡିଆ ହାକାଥନ ଗ୍ରାଣ୍ଡ ଫିନାଲେର ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆମ ଯୁବଶକ୍ତିଙ୍କ ପ୍ରତିଭା ଓ ଚତୁରତା ଅସାଧାରଣ ବୋଲି କହି ଏହି ଅବସରରେ ପ୍ରଧାନମନ୍ତ୍ରୀ ସେମାନଙ୍କର ପ୍ରଶଂସା କରିଥିଲେ।
ये Institute of Management Development and Research Mumbai के हैं।
ଏଥିରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତକୁ ଅଭିନବ, ପ୍ରଗତିଶୀଳ ଏବଂ
मुंबई के मित्र माननीय प्रधानमंत्री जी से बात करेंगे।
नमस्ते माननीय प्रधानमंत्री जी।
ସମୃଦ୍ଧ ଦେଶରେ ପରିଣତ କରିବ ସ୍ମାର୍ଟ ଇଣ୍ଡିଆ ହାକାଥନ।
नमस्ते जी।
ସାରା ଦେଶରେ ଯୁବ ଉଦ୍ଭାବକମାନଙ୍କୁ ପ୍ରୋତ୍ସାହିତ ଏବଂ ମାର୍ଗଦର୍ଶନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର Pradhan.
मेरा नाम महक वर्मा है और मैं टीम मिस्टिक ओरिजिनल्स की टीम लीडर हूँ। हम लोग Indian Institute of Information Technology Kota से हैं and it is an absolute honour to be here at Smart India Hackathon 2024 with my amazing team comprising Akshat Jangra, Katan Agrawal, Sumit Kumar, Avinesh Rathore, Tushar Jain and our mentor Ananya Srivastava.
ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଆମର ଯୁବଶକ୍ତିଙ୍କ ଭିତରେ ନୂତନ ଆଶା ସଞ୍ଚାରିତ କରିଛି, ନୂତନ ଉନ୍ମାଦନା ଭରି ଦେଇଛି। ବିଗତ 7 ବର୍ଷ ଭିତରେ ସ୍ମାର୍ଟ ଇଣ୍ଡିଆ ହାକାଥନ ଅନେକ ସମସ୍ୟାର ସମାଧାନ ପ୍ରଦାନ କରିପାରିଛି। innovation ଏବଂ ସୃଜନଶୀଳତାର Hotspot ହୋଇପାରିଛି ସ୍ମାର୍ଟ ଇଣ୍ଡିଆ ହାକାଥନ।
हम लोग एक सिक्योरिटी चैलेंज को टैकल कर रहे
ଛାତ୍ରଛାତ୍ରୀମାନଙ୍କର ଇନୋଭେସନ ଏବଂ ଉତ୍ସାହ ଦ୍ୱାରା ବିଶ୍ୱର ଆହ୍ୱାନର ସମାଧାନ ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
आप लोग जो ड्रोन का पता लगाने वाले सिस्टम पर काम कर रहे हैं, ड्रोन्स के बहुत से पॉजिटिव यूज हैं,
ବିକଶିତ ଭାରତର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆମର ଯୁବଶକ୍ତି ହିଁ ଆମର ଆଶା ଓ ପ୍ରେରଣା ବୋଲି ସେ କହିଛନ୍ତି।
लेकिन कुछ ताकतों द्वारा गलत इस्तेमाल के कारण।